ଦିନକୁ ଦିନ ବ୍ୟୁଟି କଣ୍ଟେଷ୍ଟ ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। ପ୍ରତିଯୋଗିତା ହେଉ କିମ୍ବା ମଡେଲିଂର କ୍ରେଜ୍ ଆଉ ମହାନଗରୀରେ ସୀମିତ ନାହିଁ। ଛୋଟ ଛୋଟ ସହରରେ ମଧ୍ୟ ପ୍ରତିଭାର ଅଭାବ ନାହିଁ, ତାହା ମଧ୍ୟ ପ୍ରମାଣିତ ହୋଇସାରିଛି। ଏହି ରେସ୍ରେ କୋରାପୁଟ ଜିଲ୍ଲା ମଧ୍ୟ ପଛରେ ନାହିଁ। ଅନେକ ଜାତୀୟ ସ୍ତରରେ ନାଁ କମାଇ ସାରିଥିବା ବେଳେ ଏବେ ପୁଣି ଥରେ ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ଜୟପୁରରେ ଆୟୋଜିତ ହୋଇଥିଲା ବ୍ୟୁଟି କଣ୍ଟେଷ୍ଟ, ଯେଉଁଥିରେ ଜଲବା ଦେଖାଇଛନ୍ତି ଉପାନ୍ତ ଇଲାକାର ସୁନ୍ଦରୀ ଯୁବତୀ।
ର୍ୟାମ୍ପରେ ଜଲବା ଦେଖାଉଛନ୍ତି ଜଣକ ପରେ ଜଣେ ସୁନ୍ଦରୀ ତରୁଣୀ। ରେଡ୍ କାର୍ପେଟରେ କେବଳ କ୍ୟାଟୱାକ୍ କାହିଁକି, ନିଜ ପ୍ରତିଭାରେ ଜୁରି ମେମ୍ବର ଏବଂ ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ତେବେ ଦୃଶ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ସ୍ମାର୍ଟ ସିଟିର ନୁହେଁ, ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଜୟପୁର ସହର ଉପାନ୍ତ ଇଲାକାରେ ବ୍ୟୁଟି କଣ୍ଟେଷ୍ଟ। ଆଉ ଏ କଣ୍ଟେଷ୍ଟରେ ଭାଗ ନେଇଥିଲେ ଅବିଭକ୍ତ କୋରାପୁଟର ଚାରୋଟି ଜିଲ୍ଲାର ପ୍ରତିଯୋଗୀ ଏବଂ ସମସ୍ତ ପ୍ରତିଯୋଗୀ ଥିଲେ ଆଦିବାସୀ ସମ୍ପ୍ରଦାୟ। ଏ ଯୁବତୀମାନେ ନିଜ ପ୍ରତିଭାର ପ୍ରଦର୍ଶନ କରି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ସେମାନଙ୍କ ଜିଲ୍ଲା ପଛୁଆ ହୋଇପାରେ, କିନ୍ତୁ ପ୍ରତିଭାର ଅଭାବ ନାହିଁ। ଅଭାବ ରହିଛି କେବଳ ସୁଯୋଗର। ଆଉ ସୁଯୋଗ ମିଳିଲେ କେବଳ ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିପାରିବେ।
ଯେଉଁମାନେ ଭାବୁଛନ୍ତି କୋରାପୁଟ ଏକ ପଛୁଆ ଅଞ୍ଚଳ, ବିଲକୁଲ ନୁହେଁ। ଏଠି ବି ମଡେଲର, ଏଠି ବି ଟ୍ୟାଲେଣ୍ଟେଡ଼, ଏଠି ବି OAS officer, ପ୍ରତ୍ୟେକ ଜିନିଷ ବାହାରୁଛନ୍ତି। ସୋ ଆମେ ବି, ମାନେ ମୁଁ ବି ମାନେ ମୋର ସେଲ୍ଫ ପ୍ରୁଭ୍ କରିବି ଆଉ କୋରାପୁଟରୁ ଯାଇ ଗୋଟେ ମଡେଲର ହେବା ପାଇଁ ଚାହୁଁଛି।
ଏ ଗୋଟେ ମଞ୍ଚ ଦିଆଯାଇଛି ବହୁତ ଭଲ, ମାନେ ନିଜର କ୍ୱାଲିଟି ତୁମେ ଦେଖେଇ ପାରିବ, ମାନେ ନିଜର ହବିସ୍, କ୍ୱାଲିଟିସ୍ ତୁମେ ଯେଉଁଟା ତୁମକୁ ଭଲ ଲାଗେ। ଆଉ ମୋର ତ ବହୁତ ହବି ଫ୍ୟାସନ୍ ଡିଜାଇନିଂ ଆଉ ମଡ଼େଲିଂ କରିବା ପାଇଁ, ତ ଗୋଟେ ଅପରଚ୍ୟୁନିଟି ମିଳିଲା କରିବା ପାଇଁ, ତ ଆସିଛି କରିବା ପାଇଁ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଭୁବନେଶ୍ୱର ଅମ୍ବିକା ଫାଉଣ୍ଡେସନ, ଯାହାର ଏକମାତ୍ର ଲକ୍ଷ୍ୟ ପ୍ରତିଭା ଅନ୍ୱେଷଣ। ଚାରୋଟି ରାଉଣ୍ଡରେ ଇଣ୍ଟ୍ରୋଡକ୍ସନ, ର୍ୟାମ୍ପ ଶୋ, ଆକ୍ଟିଭିଟି ଓ ଟ୍ୟାଲେଣ୍ଟର ପ୍ରଦର୍ଶନ କରିଥିଲେ ପ୍ରତିଯୋଗୀ। ଚାରି ରାଉଣ୍ଡରେ ଏକାଧିକ ଯୁବତୀ ଅଂଶଗ୍ରହଣ କରିଥିବା ବେଳେ 6 ଜଣ ପ୍ରତିଯୋଗୀ ସଫଳ ହୋଇଛନ୍ତି, ଯେଉଁମାନେ ଜାନୁଆରୀ ମାସରେ ଭୁବନେଶ୍ୱରରେ ହେବାକୁ ଥିବା ମେଗା ଅଡିସନରେ ଭାଗ ନେବେ। ଆଉ ମେଗା ଅଡିସନରେ କ୍ୱାଲିଫାଏ ହେଲେ ନ୍ୟାସନାଲ ର୍ୟାମ୍ପରେ ଚାଲିବା ପାଇଁ ମିଳିବ ଏଣ୍ଟ୍ରି ଟିକେଟ୍।
ଜୟପୁର ଆସିକି ଆମକୁ ବହୁତ ଭଲ ଲାଗିଲା, because ଯେତିକି ଝିଅଙ୍କୁ ଆମେ ଏବେ ଅଡ଼ିସନ୍ କଲୁ, ଜଣକୁ ଜଣେ ଆମେ ତାଙ୍କୁ ନେଇପାରୁନୁ, ଟକ୍କର ଦେଇପାରୁନୁ। ସେମାନେ ସେତେ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି ବର୍ତ୍ତମାନ। That means ସେମାନେ ଜାଣୁଛନ୍ତି ଭଲ, ତେଣୁ ଗ୍ରୁମ୍ କରିହେବ ବହୁତ ଇଜିଲି। ତେଣୁ ୟାକୁ ଆମେ ଆହୁରି ଆଗକୁ ନେକ୍ସଟ ଇୟର୍ଠୁ ଆହୁରି ଭଲ ଭାବରେ ଜୋରସୋରରେ କରିବାର ପ୍ରୟାସ କରିବୁ।
ଗତବର୍ଷ ଇଣ୍ଡୋନେସିଆରେ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟାଇଟଲ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଦାମନଯୋଡ଼ିର ଝିଅ ସାନ୍ତ୍ୱନା ସିଂହ। ଏବେ ଜୟପୁରରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମ ପ୍ରତିଯୋଗୀଙ୍କୁ କେବଳ ପ୍ଲାଟଫର୍ମ ଯୋଗାଇବ ନାହିଁ, ବରଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଝିଅମାନଙ୍କୁ ନିଜ ଦକ୍ଷତା ପ୍ରତିପାଦନ କରିବା ପାଇଁ ଦେବ ଅପୂର୍ବ ସୁଯୋଗ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।